ଆଜିଠାରୁ କାନପୁରରେ ଖେଳାଯିବ ଭାରତ ଓ ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍। ବିଶ୍ୱ ଟେଷ୍ଟ ଫାଇନାଲ ପ୍ରତିଶୋଧ ଲକ୍ଷ୍ୟରେ ଭାରତ। ମ୍ୟାଚ୍ରେ ଯୁବ ଖେଳାଳି ଶ୍ରେୟସ ଅୟର ଟେଷ୍ଟ କ୍ରିକେଟରେ ଡେବ୍ୟୁ କରିବେ। ଏନେଇ ଟିମ୍ ଇଣ୍ଡିଆର ଅଧିନାୟକ ଅଜିଙ୍କ୍ୟ ରାହାଣେ ସୂଚନା ଦେଇଛନ୍ତି। ଅୟରଙ୍କୁ ଟେଷ୍ଟରେ ପଦାର୍ପଣ ପାଇଁ 4 ବର୍ଷ ଅପେକ୍ଷା କରିବାକୁ ପଡ଼ିଛି। 26 ବର୍ଷୀୟ ଏହି ମୁମ୍ବାଇ କ୍ରିକେଟର ପ୍ରଥମ ଶ୍ରେଣୀ କ୍ରିକେଟରେ 54ଟି ମ୍ୟାଚ୍ ଖେଳି 52.18 ହାରରେ 4592 ରନ୍ କରିଛନ୍ତି। ଅୟର ପ୍ରଥମ ଶ୍ରେଣୀ କ୍ରିକେଟରେ 12 ଶତକ ମାରିଛନ୍ତି। ଅନ୍ୟପଟେ ସୂର୍ଯ୍ୟକୁମାର ଯାଦବଙ୍କୁ ନିରାଶ ହେବାକୁ ପଡ଼ିଛି। ପ୍ରଥମ ଟେଷ୍ଟରେ ବିରାଟ କୋହଲି, ରୋହିତ ଶର୍ମା ଏବଂ ରିଷଭ ପନ୍ତ ବିଶ୍ରାମ ନେଇଛନ୍ତି। ତାଛଡ଼ା ଆହତ କାରଣରୁ ଲୋକେଶ ରାହୁଲ ମଧ୍ୟ ସିରିଜ୍ରୁ ବାଦ୍ ପଡ଼ିଛନ୍ତି। ଏଭଳି ସ୍ଥିତିରେ ଶ୍ରେୟସ ଅୟର କିମ୍ବା ସୂର୍ଯ୍ୟକୁମାର ଯାଦବଙ୍କ ମଧ୍ୟରୁ ଜଣଙ୍କୁ ଚୂଡ଼ାନ୍ତ ଏକାଦଶରେ ସ୍ଥାନ ମିଳିବା ନିଶ୍ଚିତ ଥିଲା। ଅୟର ପୂର୍ବରୁ ଟେଷ୍ଟ ସ୍କ୍ୱାଡ୍ରେ ସ୍ଥାନ ପାଇଥିଲେ, ତେଣୁ ଟିମ୍ ମ୍ୟାନେଜମେଣ୍ଟ ତାଙ୍କୁ ସୁଯୋଗ ଦେବାକୁ ନିଷ୍ପତ୍ତି ନେଇଛି। ଦୁଇ ନିୟମିତ ଓପନର ରୋହିତ ଓ ରାହୁଲଙ୍କ ଅନୁପସ୍ଥିତିରେ ମୟଙ୍କ ଅଗ୍ରୱାଲଙ୍କ ସହିତ ଶୁଭମନ ଗିଲ୍ ଓପନ କରିବେ। ଯଦି ରାହୁଲ ଟେଷ୍ଟ ସିରିଜ୍ ଖେଳିଥାନ୍ତେ, ଗିଲ୍ ମିଡଲ୍ ଅର୍ଡରରେ ଖେଳିଥାନ୍ତେ। ତେବେ ଟେଷ୍ଟ ସିରିଜ୍ରୁ ସେ ହଟିଯିବା ପରେ ଗିଲ୍ ଓପନ୍ କରିବେ ଏବଂ ଆୟର ଚତୁର୍ଥ ସ୍ଥାନରେ ବ୍ୟାଟିଂ କରିବେ। ପୂର୍ବରୁ ନ୍ୟୁଜିଲାଣ୍ଡ ବିପକ୍ଷ ଟି20 ସିରିଜ୍କୁ ଭାରତ 3-0ରେ ପୋଛି ନେଇଛି। ଆଲୋଚନା କରିବା, ଆମ ସହିତ କ୍ରିକେଟ କୋଚ୍ କ୍ଷୀରୋଦ ବେହେରା ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି ଶ୍ରୀଯୁକ୍ତ ବେହେରା ଆଲୋଚନାକୁ। ଆଜିଠାରୁ ଭାରତ ଓ ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ଖେଳାଯିବ, ତେଣୁ କିଭଳି ଆପଣ ଦେଖୁଛନ୍ତି, କେତେ ମୁକାବିଲା ହେବ? କାରଣ ଶ୍ରେୟସ ଅୟର ଟେଷ୍ଟ କ୍ରିକେଟରେ ଡେବ୍ୟୁ କରିବାକୁ ଯାଉଛନ୍ତି ମ୍ୟାଚ୍ରେ ଏବଂ ଅନେକ କିଛି ଆଶା ତାଙ୍କଠାରୁ ରହିଛି କହିପାରିବା, ଶ୍ରୀଯୁକ୍ତ ବେହେରା।
ନିଶ୍ଚିତ ଭାବରେ ଟେଷ୍ଟ କ୍ରିକେଟ ଯୋଉଟା କି ରିଏଲ କ୍ରିକେଟ, ତେଣୁ ଏଇଟା ଆଉ ଟି20 ଫର୍ମାଟ ନୁହଁ। ତେଣୁ ଏଥିରେ ପ୍ରକୃତ ଶକ୍ତି ଦେଖିବାକୁ ମିଳିବ। ଶକ୍ତି ଖେଳାଳିମାନଙ୍କୁ ମଧ୍ୟ ତାଙ୍କର ଶ୍ରେଷ୍ଠ ପ୍ରଦର୍ଶନ କରିବାର ସୁଯୋଗ ମିଳିବ, କାରଣ ଲଙ୍ଗ ଫର୍ମାଟର ଗେମ୍ ଏବଂ ପରାଜୟଟା ଯୋଉ ଆମେ ଲଭିଥିଲେ ବିଶ୍ୱ ଟେଷ୍ଟ ଚାମ୍ପିଅନସିପରେ ନ୍ୟୁଜିଲାଣ୍ଡ ଠାରୁ, ତେଣୁ ସେଇଟାକୁ ବର୍ତ୍ତମାନ ଆମକୁ ପ୍ରତିଶୋଧ ନେବାର ସୁଯୋଗ ଆସିଛି। ଯଦିଓ ଆମର ନିକଟରେ ଆମେ ସମ୍ପୂର୍ଣ୍ଣ ଶକ୍ତି ନାହିଁ କହିଲେ ଅତ୍ୟୁକ୍ତି ହେବନି, କାରଣ ପ୍ରାୟତଃ ସିନିୟର ଖେଳାଳିମାନେ ବିଶ୍ରାମ ନେଇଛନ୍ତି। ତେଣୁ ଆଜି ଯୁବ ଖେଳାଳିମାନଙ୍କ ପାଇଁ ଗୋଟେ ଭଲ ସୁଯୋଗ ଆସିଛି। ଆଉ ସବୁଠୁ ବଡ କଥା ହେଲା, ଆମେ ଘରୋଇ ମାଟିରେ ଖେଳୁଛେ, ଘରୋଇ ଦର୍ଶକ ସହିତ ଏବଂ ଯୋଉ ପରିସ୍ଥିତି ଏବଂ ପରିବେଶ ସହିତ ଆମମାନେ ବେଶ ଖାପ ଖୁଆଇକି ଖେଳାଳିମାନେ ଥାଆନ୍ତି, ସେଇ ପରିସ୍ଥିତି ଏବଂ ପରିବେଶରେ କାନପୁରରେ ଆମେ ଆଜି ପ୍ରଥମ ଟେଷ୍ଟ ଖେଳିବା।
ନିହାତି, ଯେମିତି ଶ୍ରୀଯୁକ୍ତ ବେହେରା ଆପଣ କହିଲେ, ସିନିୟର ଖେଳାଳି ଯେହେତୁ ବିଶ୍ରାମ ନେଇଛନ୍ତି, ଅନେକ ସୁଯୋଗ ରହିଛି ଯୁବ ଖେଳାଳିଙ୍କ ଆଗରେ ଆମେ କହିପାରିବା ଲଙ୍ଗ ଫର୍ମାଟ କ୍ରିକେଟରେ।
ନିଶ୍ଚିତ ଭାବରେ ମୟଙ୍କ ଅଗ୍ରୱାଲ ପୁଣି ଟେଷ୍ଟରେ ଓପନିଂ କରିବାର ସୁଯୋଗ ପାଇବେ। ଶୁଭମନ ଗିଲ୍, ଯଦି କେଏଲ ରାହୁଲ ଖେଳିଥାନ୍ତେ, ତାଙ୍କୁ ମଧ୍ୟକ୍ରମରେ ଖେଳିବା ନେଇ ଚିନ୍ତା କରାଯାଉଥିଲା, ସେ ପୁନର୍ବାର ଓପନିଂ କରି ଆଉ ଗୋଟେ ସୁଯୋଗ ପାଇବେ ତାଙ୍କର ପରାକାଷ୍ଠା ଦେଖେଇବା ପାଇଁ। ଆଉ ଆଜ ୟୁଜୁଆଲ ଯେମିତି ଚେତେଶ୍ୱର ପୂଜାରା, ଅଜିଙ୍କ୍ୟ ରାହାଣେ ଯିଏକି ଅଧିନାୟକତ୍ୱ କରୁଛନ୍ତି ଏବଂ ଶ୍ରେୟାସ ଆୟର ମଧ୍ୟକ୍ରମ ସମ୍ଭାଳିବେ। ତା ବାଦ ୱିକେଟ କି ରକ୍ଷକ ଭାବରେ ରିଦ୍ଧିମାନ ଶାହ ପ୍ରତ୍ୟାବର୍ତ୍ତନ କରିଛନ୍ତି। ତେଣୁ ଏଇ 6 ଏବଂ 5, 6-5 କମ୍ବିନେସନରେ ଭାରତ ଖେଳିବ। ପାଞ୍ଚ ଜଣ, ଦୁଇ ଜଣ ସିମର ଏବଂ ତିନି ଜଣ ସ୍ପିନର, ରବିଚନ୍ଦ୍ର ଅଶ୍ୱିନ ଏବଂ ଜାଡେଜା ଏବଂ ବର୍ତ୍ତମାନ ଅକ୍ଷର ପଟେଲକୁ ନେଇପାରନ୍ତି, କାରଣ ଟି20ରେ ସେ ଚମତ୍କାର ପ୍ରଦର୍ଶନ କରିଥିଲେ। ତେଣୁ ଏଇ କମ୍ବିନେସନରେ ଭାରତ ଓହ୍ଲେଇବ ଆଜି 6-5 କମ୍ବିନେସନରେ ଏବଂ ଯୋଉ ଦଳ ଟସ୍ ଜିତିବ ସେ ପ୍ରଥମେ ବ୍ୟାଟିଂ କରିବା ନିଷ୍ପତ୍ତି ନେବ, କାରଣ ଯେତେ ଯେତେ ଖେଳ ହବ ସେତେ ସ୍ପିନରକୁ ସୁହାଇବ ଏଇ ୱିକେଟ।
ନିହାତି ସିନିୟର ଖେଳାଳି ଯେମିତି ବିଶ୍ରାମ ନେଇଛନ୍ତି ଶ୍ରୀଯୁକ୍ତ ବେହେରା, ବିରାଟ କୋହଲିଙ୍କ କଥା କୁହନ୍ତୁ, ରୋହିତ ଶର୍ମା, ରିଷଭ ପନ୍ତ ବିଶ୍ରାମ ନେଇଛନ୍ତି, ଲୋକେଶ ରାହୁଲ ମଧ୍ୟ ପୁରା ସିରିଜ୍ରୁ ବାଦ ପଡ଼ିଛନ୍ତି ଆହତ କାରଣରୁ। ତେଣୁ ଯେତେବେଳେ ଏଭଳି ଏକ ଟିମ୍କୁ ଭେଟିବାକୁ ଯାଉଛି ଯିଏକି ଟେଷ୍ଟ କ୍ରିକେଟର ଚାମ୍ପିୟନ ଟିମ୍, ତ କେତେ ଚ୍ୟାଲେଞ୍ଜିଂ ରହିବ ଟିମ୍ ଇଣ୍ଡିଆ ପାଇଁ?
ନିଶ୍ଚିତ ଭାବରେ ବଡ ଚ୍ୟାଲେଞ୍ଜ, କାରଣ ଯେଭଳି ମୁଁ ବିଶ୍ୱ ଚାମ୍ପିଅନସିପରେ ଆମକୁ ଏକତରଫା ଭାବରେ ହରାଇଥିଲେ ଟେଷ୍ଟ ମ୍ୟାଚରେ, କିନ୍ତୁ ସେଠାର ପାଗ ଆଉ ଏଠାର ପାଗ ଭିତରେ ବହୁତ ଫରକ ରହିଛି। ଆଉ ଘରୋଇ ପରିବେଶରେ ଭାରତୀୟ ଖେଳାଳିମାନେ ସବୁବେଳେ ବିଶ୍ୱର ଯେକୌଣସି ଟିମକୁ ବାଜିମାତ କରିଥାନ୍ତି। ଟେଷ୍ଟ କ୍ରିକେଟରେ ଖାସ କରି ଚମତ୍କାର ପ୍ରଦର୍ଶନ କରିଥାନ୍ତି ନିଜ ଘରୋଇ ପରିବେଶରେ। ଆଉ ଯୁବ ଖେଳାଳିମାନେ ମଧ୍ୟ ଗୋଟେ ଚମତ୍କାର ସୁଯୋଗ ଆସିଛି ସେମାନଙ୍କୁ ପୁଣି ଏଠାରେ ଭଲ ପ୍ରଦର୍ଶନ କରିବା ପାଇଁ ଅଜିଙ୍କ୍ୟ ରାହାଣେଙ୍କ ନେତୃତ୍ୱରେ।
ଏହା ସହିତ ଓପନିଂ ଯୋଡ଼ି ଉପରେ ମଧ୍ୟ ନଜର ରହିବ, ଯେହେତୁ ଦୁଇ ନିୟମିତ ଓପନରଙ୍କ ଅନୁପସ୍ଥିତି ରହିଛି, ତେଣୁ ମୟଙ୍କ ଅଗ୍ରୱାଲ ଏବଂ ଶୁଭମନ ଗିଲ୍ ଓପନ କରିବାକୁ ଯାଉଛନ୍ତି।
ମୟଙ୍କ ଅଗ୍ରୱାଲ ବେଶ ଭଲ ଓପନର ଭାବରେ ସାବ୍ୟସ୍ତ ହେଇଛନ୍ତି, ଆଗରୁ ଭଲ କରିଥିଲେ। ଆଉ ଶୁଭମନ ଗିଲକୁ ପୁଣି ଗୋଟେ ସୁଯୋଗ ମିଳୁଛି। ଯଦି କେଏଲ ରାହୁଲ ଖେଳିଥାନ୍ତେ, ତାହେଲେ ସେ ମଧ୍ୟକ୍ରମରେ ଖେଳିବା କଥା ତାଙ୍କର ଚିନ୍ତା କରାଯାଇଥାନ୍ତା। ତେଣୁ ପୁନର୍ବାର ଆଉ ଥରେ ଗୋଟେ ସୁଯୋଗ ମିଳିଛି, ଯୋଉଥିରେ କି ସେ ପ୍ରୁଭ କରିପାରିବେ ନିଜକୁ ସେ ଜଣେ ଭଲ ଓପନର ବୋଲି। ତେଣୁ ଏଇ ଏନକାଶ କରିବାର ଦରକାର ଯୋଉ ସୁଯୋଗ ମିଳୁଛି, ତାକୁ ସଦୁପଯୋଗ କରିପାରିଲେ ହିଁ ଯୋଉ ବେଞ୍ଚ ଷ୍ଟ୍ରେଙ୍ଥ, ଯୋଉ ଯୁବ ଖେଳାଳି ମାନେ ସେମାନଙ୍କର ପ୍ରତିଭା ର ପରାକାଷ୍ଠା ଦେଖେଇ ପାରିବେ।
ବହୁତ ଧନ୍ୟବାଦ ଆପଣଙ୍କୁ କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଫୋନ୍ ଲାଇନ୍ରେ ଆମ ସହିତ ଥିଲେ ଏବଂ ଆମେ ଆଲୋଚନା କରୁଥିଲେ। ଆଜିଠାରୁ ଭାରତ ନ୍ୟୁଜିଲାଣ୍ଡ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ ହେବାକୁ ଯାଉଛି, କାନପୁରରେ ଖେଳାଯିବ ଏବଂ ଶ୍ରେୟସ ଅୟର ଟେଷ୍ଟ କ୍ରିକେଟରେ ଏ ମ୍ୟାଚ୍ରେ ଡେବ୍ୟୁ କରିବେ।